ବିରାଟ ନାରଙ୍ଗୀ ବିପ୍ଳବ ପାଇଁ ସଜ ହେଉଛି ଓଡ଼ିଶା। ପଶ୍ଚିମରେ ମୋଦି, ଫୁଟିବ ପଦ୍ମଫୁଲ। ଆଗାମୀ ଦିନରେ ଓଡ଼ିଶା ଦେଖିବ ବିରାଟ ପରିବର୍ତ୍ତନ। ଡବଲ ଇଞ୍ଜିନର ସରକାର ପାଇଁ ସ୍ୱପ୍ନ ଦେଖୁଛି ବିଜେପି। ରାଜ୍ୟ ସରକାରଙ୍କ ପ୍ରତି ମୋଦୀଙ୍କ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର। ମୋଦୀଙ୍କ ଗସ୍ତରୁ ଓଡ଼ିଶାରେ ନାରଙ୍ଗୀ ବିପ୍ଳବ ଆରମ୍ଭ କରିବା ପାଇଁ ବଡ଼ ଲକ୍ଷ୍ୟ ରଖିଛି ବିଜେପି। ପଶ୍ଚିମରେ ମୋଦି, ଗୈରିକମୟ ହେଲାଣି ସମ୍ବଲପୁର ରେମେଡି ପଡ଼ିଆର ସଭାସ୍ଥଳ। ବିଶାଳ ଗ୍ୟାରେଣ୍ଟି ଜନସମାବେଶରେ ଓଡ଼ିଶାବାସୀଙ୍କୁ ଏଇଠୁ ପ୍ରଧାନମନ୍ତ୍ରୀ ଦେବେ 24 ପାଇଁ ପରିବର୍ତ୍ତନର ଆହ୍ୱାନ। ଆମ ସଂକଳ୍ପ ବିକଶିତ ଭାରତ ବିକଶିତ ଓଡ଼ିଶା ନାରାରେ ଏଉଠୁ ଫୁଙ୍କିବେ ନିର୍ବାଚନୀ ମହାଲଢ଼େଇର ବିଗୁଲ। ଲକ୍ଷାଧିକ ଦଳୀୟ କର୍ମୀ, ନେତା ଓ ଜନତାଙ୍କୁ ନିଜ ସରକାର 10 ବର୍ଷର ଉପଲବ୍ଧି ବଖାଣିବେ। ବିଜେପି ଶିବିରରେ ବି ଉତ୍ସାହ ଭରି ଡବଲ ଇଞ୍ଜିନ୍ ସରକାର ମାହୋଲ ବନେଇବେ। ଏଥିପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା ରାଜନୀତି। କାରଣ ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଥିବା ବେଳେ ବଜେଟ୍ ପରେ ପ୍ରଥମ ଜନସମାବେଶକୁ ସମ୍ବୋଧିତ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ତାହା ପୁଣି ଓଡ଼ିଶାର ବିଜେପି ଗଡ଼ ପଶ୍ଚିମ ଓଡ଼ିଶାରେ। ତେବେ ନିଜ ଭାଷଣରେ ରାଜ୍ୟ ସରକାରଙ୍କ ପ୍ରତି ମୋଦୀଙ୍କ ସ୍ୱର କେତେ ଗରମ ରହିବ ତା ଉପରେ ନିର୍ଭର କରୁଛି 24 ରାଜନୈତିକ ପୃଷ୍ଠଭୂମି। ହେଲେ ମୋଦୀଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି ସଭାପତି କିନ୍ତୁ କହିଛନ୍ତି 24ରେ ରାଜ୍ୟରେ ବିଜେପି ସରକାର ନିଶ୍ଚିତ।
3 ବର୍ଷ ତଳେ ନିଜେ ପ୍ରଧାନମନ୍ତ୍ରୀ କରୋନାର ବିକଟ ସମୟ ଭିତରେ ବି ଆଇଆଇଏମ୍ର ନୂଆ କ୍ୟାମ୍ପସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ନିଜେ ଅନଲାଇନରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ସବୁବେଳେ କହନ୍ତି, ଯେଉଁ ପ୍ରକଳ୍ପକୁ ଆମ ସରକାର ଆରମ୍ଭ କରେ ସେ ପ୍ରକଳ୍ପକୁ ବି ଲୋକାର୍ପଣ କରେ। ଭାରତ ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା 400 କୋଟି ଟଙ୍କା ବ୍ୟୟରେ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ଭବ୍ୟ ଭବନ କାଲି ଲୋକାର୍ପିତ ହେବ।
ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ନିଶ୍ଚୟ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ। ପଶ୍ଚିମାଞ୍ଚଳ ଏବଂ ଓଡ଼ିଶାର ରାଜନୈତିକ ସଚେତନ ଲୋକମାନେ ନିଶ୍ଚୟ ସମସ୍ତେ ଏଥିରେ ଆନନ୍ଦିତ। ଲୋକମାନେ ସରକାରକୁ ଆଣିବେ, ପରିବର୍ତ୍ତନ କରିବେ। ବିଜେପି ସରକାର ଓଡ଼ିଶା ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ଶ୍ରଦ୍ଧାରୁ।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଟାର୍ଗେଟ କରିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସେ କହିଛନ୍ତି ପେପରଲେସ୍ ବଜେଟ୍, ଯୁବକ ବେରୋଜଗାର, ମଣିପୁରରେ ଶାନ୍ତି ନାହିଁ। ସେପଟେ ବିଜେଡି କହିଛି ଯିଏ ଯାହାର ରଣନୀତି କରୁଛନ୍ତି ଆମେ ବି ଆମର ରଣନୀତି କରୁଛୁ।
ये बजट और उसी का जवाब, ये बजट पेपरलेस बजट था, पता नहीं आपको मालूम है कि नहीं, कागज नहीं था। इकोनॉमी कैशलेस है, कैश ही नहीं है इकोनॉमी में। नौयुवक जॉबलेस है, यूथ जॉबलेस है। होम मिनिस्टर केयरलेस है, मणिपुर चल रहा है। मणिपुर पीसलेस है, पीस नहीं है मणिपुर में। और प्रधानमंत्री होपलेस है। ये अभी जो है सब लोग यही बोल रहे हैं।
ନାଇଁ, ଷ୍ଟ୍ରାଟେଜି ତ ନିଶ୍ଚିତ ଭାବରେ ବିଭିନ୍ନ ଲୋକ ବିଭିନ୍ନ ଷ୍ଟ୍ରାଟେଜି ନେବେ, ଏଥିରେ କାଣା ଅଛି? ସବୁ ଦଳ ନିଜ ନିଜ ଷ୍ଟ୍ରାଟେଜି ନେବେ ଆଉ ନିଜ ଷ୍ଟ୍ରାଟେଜିରେ ନିର୍ବାଚନ ଲଢ଼ିବେ। ନିର୍ବାଚନ ଆସିଲେ ସେସବୁ ଷ୍ଟ୍ରାଟେଜି କଥା ବାହାରେ ସ୍ୱାଭାବିକ ଭାବରେ। ଏବେ ସମସ୍ତେ ସବୁ ଦଳ, ଆମ ଦଳ ବି ନେବ, ଅନ୍ୟ ଦଳ ମଧ୍ୟ ନେବେ। ନେବା ପାଇଁ କ'ଣ ଅସୁବିଧା? ନିଅନ୍ତୁ ଆଉ ଷ୍ଟ୍ରାଟେଜି ନେଇକରି ଭୋଟ ଲଢ଼ନ୍ତୁ। ଭୋଟ ଲଢ଼ିବା ତ ଆବଶ୍ୟକ ଅଛି।
ମୋଦୀଙ୍କ ଏ ଗସ୍ତ ରାଜ୍ୟ ବିଜେପିକୁ ଆସନ୍ତା ନିର୍ବାଚନରେ କେତେ ବଳ ଯୋଗାଉଛି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ସୌମ୍ୟ ଅର୍ଚ୍ଚନା ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନ ପ୍ରଶାନ୍ତଙ୍କ ସହ ସଞ୍ଜୟ ଜେନା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।